କମ ସୁଧନେ ଲୋନ କରେଇ ଦେବାର କହିକିନା ଲାଖ ଲାଖ ଟଙ୍କା ଠକୁଥିଲେ। ଗିରଫ କରଲା ବଲାଙ୍ଗିର ସାଇବର ପୁଲିସ। ଦେଓଗାଁ ଥାନା ପ୍ରତାପରୁଦ୍ରପୁରର ଛନ୍ଦାଚରଣ ବର୍ଗେ ଗଲା ମାର୍ଚ୍ଚ ୩୧ ତାରିଖ ଦିନ ୪,୪୦,୦୦୦ ଟଙ୍କା ସାଇବର ଠକେଇର ଶିକାର ହେଇଥିବାର ବଲାଙ୍ଗିର ସାଇବର ଥାନାନେ ଅଭିଯୋଗ କରିଥିଲେ। ତାଲପାଲିପଡ଼ାର କୈଳାଶ ମହାନ୍ତି ନିଜକେ ଏସବିଆଇ ଲୋନ ପ୍ରୋସେସିଂ ଅଫିସର ପରିଚୟ ଦେଇକିନା କମ ସୁଧନେ ଲୋନ କରେଇ ଦେବାର ଲାଗି ତାଙ୍କୁ କହିଥିଲେ। ଭୁବନେଶ୍ୱର ଆଇଆଇଏମ କ୍ୟାମ୍ପସନେ ଥିବାର ଏସବିଆଇ ବ୍ରାଞ୍ଚନେ ଛନ୍ଦାଚରଣଙ୍କୁ ନେଇକିନା ପାସବୁକ ଆର୍ ଆଧାରନେ ୫ ଲାଖ ଟଙ୍କା ଲୋନ କରେଇ ଦେବାର କହିକିନା ୯,୪୦,୦୦୦ ଟଙ୍କା ଲୋନ କରିଥିଲେ କୈଳାଶ। ଇତାର ପରେ ଛନ୍ଦାଚରଣକୁ ୫ ଲାଖ ଟଙ୍କା ଦେଇକିନା ବାକି ୪,୪୦,୦୦୦ ଟଙ୍କା ଦାନୀ ସର୍ବଙ୍କ ଆକାଉଣ୍ଟନେ ଟ୍ରାନ୍ସଫର କରିଦେଇଥିଲେ। ଇ ନେଇକିନା ପୁରା ସୂଚନା ଦେଇଥିଲେ ବଲାଙ୍ଗୀର ସଦର ଏସଡିପିଓ ପ୍ରଦୀପ କୁମାର ସାହୁ।
ଆମର ଗୋଟେ ସାଇବର ଅପରାଧର ଗୋଟେ କେସ୍ ଡିଟେକ୍ସନ୍ ହେଇଛି। ଆମର ସାଇବର ଥାନା ତାକୁ ଡିଟେକ୍ସନ୍ କରିଛନ୍ତି। ଗତ 31/3/2024ରେ ସାଇବର ଥାନାରେ କେସ୍ ନମ୍ବର 13/24 ଗୋଟେ କେସ୍ ହେଇଥିଲା। ସେଥିରେ ଆମର ଛନ୍ଦାଚରଣ ବର୍ଗେ, ପ୍ରତାପରୁଦ୍ରପୁର, ଦେଗାଁ ଥାନା ଅଣ୍ଡରରେ ସିଏ ଆସିକିରି ଅଭିଯୋଗ କରିଥିଲେ କି ତାଙ୍କ ଜଣେ ଆସିଥିଲେ ତପନ, ତାଙ୍କ ନାଁ ହେଉଛି କୈଳାସ ମହାନ୍ତି। କୈଳାସ ମହାନ୍ତି ତାଲପାଲିପଡ଼ା ଆମ ବଲାଙ୍ଗୀରର। ସିଏ ଯାଇକରି ତାଙ୍କୁ ଗୋଟେ ଏସବିଆଇ ବ୍ୟାଙ୍କର ଲୋନ୍ ପ୍ରୋସେସିଂ ଅଫିସର ବୋଲି ଆଇଡେଣ୍ଟିଫାଏ କରିଥିଲେ, ନିଜକୁ ଆଇଡେଣ୍ଟିଫାଏ କରେଇଥିଲେ ଆଉ ତାଙ୍କୁ କହିଥିଲେ କି ମୁଁ କମ୍ ଇଣ୍ଟରେଷ୍ଟରେ ତୁମ ପାଇଁ ଲୋନ୍ କରିଦେବି। ଆଉ ତାଙ୍କୁ ନେଇକରି ଭୁବନେଶ୍ୱରର ଆଇଆଇଏମ୍ କ୍ୟାମ୍ପସ୍ ଏସବିଆଇ ଭୁବନେଶ୍ୱରରୁ ତାଙ୍କ ନାଁରେ ତାଙ୍କର ବ୍ୟାଙ୍କ ପାସବୁକ୍ ୟୁଜ୍ କରି, ତାଙ୍କର ଏଟିଏମ୍ କାର୍ଡ଼ ୟୁଜ୍ କରିକିରି ସେ ଗୋଟେ ତାଙ୍କ ୫ ଲକ୍ଷ ଟଙ୍କାର ଲୋନ୍ ତାଙ୍କ ନାଁରେ କରାଇଥିଲେ। ତାଙ୍କ ନାଁରେ ୫ ଲକ୍ଷ, ତାଙ୍କର ଆବଶ୍ୟକ କାଗଜପତ୍ର କମ୍ପ୍ଲେନାଣ୍ଟଙ୍କ ଠାରୁ ନେଇଥିଲେ ଏବଂ ତାଙ୍କ ନାଁରେ ୫ ଲକ୍ଷ ଟଙ୍କାର ଲୋନ୍ କରିଦେବେ ବୋଲି କହି ତାଙ୍କ ନାଁରେ ପ୍ରାକ୍ଟିକାଲି ସେ ୯,୪୦,୦୦୦ ଟଙ୍କାର ଲୋନ୍ କରିଥିଲେ। କିନ୍ତୁ ତାଙ୍କୁ କହିଥିଲେ କି ମୁଁ ତୁମ ନାଁରେ ୫ ଲକ୍ଷ ଟଙ୍କାର ଲୋନ୍ କରୁଛି ବୋଲି। ସେ ୫ ଲକ୍ଷ ଟଙ୍କା ତାଙ୍କୁ ଇନଷ୍ଟଲମେଣ୍ଟ ହିସାବରେ ବିଭିନ୍ନ ଟାଇମ୍ରେ ଦେଇଛନ୍ତି। କିନ୍ତୁ ଆଉ ପରେ 4,40,000 ସେ ନିଜେ ଆକ୍ୟୁଜ୍ ଯିଏ ଅଛି ଏଥିରେ କୈଳାସ ମହାନ୍ତି, ସେ ନିଜେ ତାକୁ ମିସ୍ଆପ୍ରୋପ୍ରିଏଟ୍ କରିଛି। ପାସବୁକ୍, ତାଙ୍କର ୟୁନୋ ଆପ୍ ଆଉ ୟୁଜର୍ ଆଇଡି, ପାସୱାର୍ଡ଼ ଆଉ ଏମ୍ଆଇପିଏନ୍ ସବୁ ୟୁଜ୍ କରିକିରି ସେଇ ଆକାଉଣ୍ଟକୁ କ୍ୟାସ୍ଟାକୁ ଟ୍ରାନ୍ସଫର୍ କରିଥିଲେ। ଯେତେବେଳେ ଇନଭେଷ୍ଟିଗେସନ୍ ଆଗକୁ ବଢ଼ିଲା, ଫେରି ଜଣାପଡ଼ିଲା ଯେଉଁ ଦାନି ସର୍ବଙ୍କ ଆକାଉଣ୍ଟକୁ ପଇସା ଯାଇଛି, ସେ ବି ମଧ୍ୟ ଗୋଟେ ଭିକ୍ଟିମ୍ ଅଛନ୍ତି ଏଇ କୈଳାସ ମହାନ୍ତିଙ୍କର। ତାଙ୍କୁ ବି ମଧ୍ୟ ଲୋନ୍ କହିଦେବ ବୋଲି କହି, ତାଙ୍କଠୁ ମଧ୍ୟ ଲୋନ୍ କରିଦେବ ବୋଲି କହି ପଇସା ତାଙ୍କ ନାଁରେ ଉଠେଇଛି ଏବଂ ତାଙ୍କର କ୍ରେଡେନ୍ସିଆଲ୍ ସବୁ ୟୁଜ୍ କରିକିରି ତାକୁ ପଇସା ଗୁଡ଼ାକ ଟ୍ରାନ୍ସଫର୍ କରି ନେଇଛି। ତାଙ୍କୁ ଆଟ୍ ଏ ଟାଇମ୍ରେ ପଇସା ନ ଦେଇକିରି ବିଭିନ୍ନ ଟାଇମ୍ରେ କିସ୍ତି କିସ୍ତି କରି ପଇସା ଦେଉଛି। ବାକି ମେଜରିଟି ପଇସା ସେ ମିସ୍ଆପ୍ରୋପ୍ରିଏଟ୍ କରୁଛି। ବର୍ତ୍ତମାନ ତାକୁ ଆମେ ଆମର ସାଇବର ଥାନା ତରଫରୁ ତାକୁ ଗିରଫ କରାଯାଇଛି ଏବଂ ଏଇ କେସ୍ରେ ଆମର ଆଉ ଜଣେ କୃଷ୍ଣଚନ୍ଦ୍ର ମହାଲିଙ୍ଗ ଆଉ ସୁରତୀ ମାଝୀ ପରଦିଆପାଲି ଆଉ ତାଲପାଲିପଡ଼ା କୃଷ୍ଣଚନ୍ଦ୍ର ମହାଲିଙ୍ଗ, ସେମାନେ ମଧ୍ୟ ଏଥିରେ ଭିକ୍ଟିମାଇଜ୍ ହେଇଛନ୍ତି ଏଥିରେ ଜଣାପଡ଼ୁଛି। ଏବଂ ଆଗକୁ ତଦନ୍ତ ଆଗକୁ ବଢ଼ିଲେ ଆହୁରି ମଧ୍ୟ ବିଭିନ୍ନ ଲୋକଙ୍କୁ ସେ ଭିକ୍ଟିମ୍ କରିଥିବାର ସମ୍ଭାବନା ଅଛି ଏବଂ ତଦନ୍ତ ଆଗକୁ ଗଲେ ଜଣାପଡ଼ିବ।
ବଲାଙ୍ଗୀରର ବହୁତଟେ ଲୋକ କୈଳାସଙ୍କ ଠକର ଶିକାର ହେଇକିନା ଲାଖ ଲାଖ ଟଙ୍କା ହରେଇଥିବାର ସୂଚନା ମିଲିଛେ। ଇ ନେଇକିନା ତଦନ୍ତ ଜାରି ରହିଛେ ବୋଲି ସୂଚନା ଦେଇଥିଲେ ଏସଡିପିଓ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।